କୁକୁଡ଼ା ଗାଲି ଉପରେ ଚଢ଼ାଉ, ପାଞ୍ଚ ଜଣ ହେଲେ ଗିରଫ। ଓଟିଏନ୍ ଟିଭିର ଖବର ପ୍ରସାରଣ ପରେ ପାଞ୍ଚ ଜଣ ହେଲେ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଜଟାବାଲ ଗ୍ରାମ ନିକଟରେ କୁକୁଡ଼ା ଗାଲି ଖେଳ ଉପରେ ଶୁକ୍ରବାର ସନ୍ଧ୍ୟାରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ଜଟାବାଲ ଗ୍ରାମ ନିକଟରେ ଥିବା ବାଉଁଶବାଡ଼ିଠାରେ କୁକୁଡ଼ା ଗାଲି ଖେଳ ଚାଲିଥିବା ବେଳେ ଡାବୁଗାଁ ପୋଲିସ ଖବର ପାଇ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କିଛି ଲୋକ ଦୌଡ଼ି ଚାଲିଯାଇଥିଲେ ଏବଂ ପାଞ୍ଚ ଜଣ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କ ପକ୍ଷରୁ କୁକୁଡ଼ା ଗାଲି ଖେଳରେ ବ୍ୟବହୃତ ଦୁଇଟି ଛୁରୀ, ଗୋଟିଏ ମୃତ କୁକୁଡ଼ା, 5200 ଟଙ୍କା ଜବତ କରାହେଇଛି। ଏଥିରେ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତ ହେଲେ ଜଟାବାଲ ଗ୍ରାମର ଆଦିବାସୀ ଗୁଡ଼ାର ବିଦ୍ୟା ହରିଜନ, କମୁଳୁ ହରିଜନ, ସୁରେନ୍ଦ୍ର ହରିଜନ, ଗ୍ରାବିଏଲ ହରିଜନ ଏବଂ ଜଗଦୀଶ ହରିଜନ। ସମସ୍ତ ଅଭିଯୁକ୍ତକୁ ଥାନାରେ ନୋଟିସ୍ ଦିଆଇ ଛାଡ଼ି ଦିଆହେଇଛି। ଉକ୍ତ ଚଢ଼ାଉରେ ଥାନା sub inspector Bikram Kishore Sahu, probation sub inspector Dandacharan Sethi, ASI Chandrashekhar Hazari, police କର୍ମଚାରୀ ଏବଂ ସାମିଲ ଥିଲେ। ଏନେଇ ଥାନାରେ କେସ୍ ନମ୍ବର 23/26ରେ ଏକ ମାମଲା ରୁଜୁ କରାହେଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।